ଲେନ୍ସ ର କାମ ହେଲା କଣ? ଥ୍ରୁ ଆଣ୍ଡ ଥ୍ରୁ ଦେଖି ପାରୁଥିବା ଦରକାର। ତାମାନେ ଏଠି ଇମେଜ ଯଦି ଏପଟେ ଫର୍ମେସନ ହେଲା, this one is real world ହେଲା। ଏଇଟା ରିଅଲ ୱାର୍ଲଡ, ଅବଜେକ୍ଟ ଯୋଉ ସାଇଡ ରେ ଅଛି that is କଣ? ଭର୍ଚୁଆଲ ୱାର୍ଲଡ। ଆଣ୍ଡ ଇମେଜ ଟା ଏପଟେ ହେଇପାରେ, ଏପଟେ ହେଇପାରେ। Then sign convention. Sign convention ଦେଖ, ସିମ୍ପଲ। ଏଟା ହେଲା ଅରିଜିନ। ଯଦି ତମେ ପ୍ରିନ୍ସିପାଲ ଆକ୍ସିସ ନବ, ଏପଟଟା କଣ ହବ? ନେଗେଟିଭ, ପଜିଟିଭ, ଉପରକୁ କଣ ସେମିତି କଣ ଉପରକୁ ନେଇଯାଅ ପଜିଟିଭ, ତଳକୁ କଣ ନେଇଯାଅ ନେଗେଟିଭ ହେଲା। ସିମ୍ପଲ ଥିଙ୍ଗ। ଆଣ୍ଡ ମୁଁ ଅଲରେଡି କହିଥିଲି, କନଭେକ୍ସ ଲେନ୍ସ ହଉ କି କନଭେକ୍ସ ମିରର ହଉ, ତାର ଫୋକାଲ ଲେନ୍ଥଟା କଣ ହବ? କନଭେକ୍ସ ଲେନ୍ସ ହଉ କି କନଭେକ୍ସ ମିରର ହଉ, ଫୋକାଲ ଲେନ୍ଥଟା କଣ ହବ? ପଜିଟିଭ ହବ। କନଭେକ୍ସ ଲେନ୍ସ ହଉ କି କନଭେକ୍ସ ମିରର ହଉ, ଆମେ କଣ ପଢିଥିଲେ ଯେ ଫୋକାଲ ଲେନ୍ଥଟା କଣ ହବ? ପଜିଟିଭ ହବ। ତ ସେଇ ହିସାବରେ ତ ୟାର ଫୋକାଲ ଲେନ୍ଥ ସବୁବେଳେ କଣ? ପଜିଟିଭ। ସେମିତି କନକେଭ ଲେନ୍ସ ଯଦି ନବ, ମୁଁ କହିଥିଲି କନକେଭ ଲେନ୍ସ ହଉ କି କନକେଭ ମିରର ହଉ, ଫୋକାଲ ଲେନ୍ଥଟା କଣ? ନେଗେଟିଭ। କନକେଭ ଲେନ୍ସ ହଉ କି କନକେଭ ମିରର ହଉ, concave means focal length will be କଣ? ନେଗେଟିଭ। ଆଚ୍ଛା, ନେକ୍ସଟ ଆସିବା ଯେ ଆଚ୍ଛା, ଅବଜେକ୍ଟଟା ସବୁବେଳେ ଏପଟ ସାଇଡରେ ରହିଲା, ତ ଅବଜେକ୍ଟ ଡିଷ୍ଟାନ୍ସ ବି ଅଲୱେଜ କଣ ହେଇଯିବ ତମର? You ଯୋଉଟାକୁ ଆମେ ନଉ, ଅବଜେକ୍ଟ ଡିଷ୍ଟାନ୍ସ is always କଣ? ନେଗେଟିଭ। ଅବଜେକ୍ଟ ଡିଷ୍ଟାନ୍ସ ବି ତମର କଣ ହେଇଯିବ? ନେଗେଟିଭ ହେଇଯିବ ସବୁବେଳେ। ଆଚ୍ଛା, ଦେନ୍ ଆସିବା ଏବେ ମିରର ଇକ୍ୱେସନ କୁ ଆସିବା। ଆଚ୍ଛା, ଇମେଜ ଯଦି ଏପଟେ ଫର୍ମେସନ ହବ, ପଜିଟିଭ ଇମେଜ ଡିଷ୍ଟାନ୍ସ, ଇମେଜ ଯଦି ଏପଟେ ଫର୍ମେସନ ହବ କଣ? ନେଗେଟିଭ।
ସାର୍, ଏପଟେ ନେଗେଟିଭ।
ଏଟା ଅରିଜିନ ଏପଟକୁ ନେଗେଟିଭ ଏକ୍ସ ଆକ୍ସିସ, ଏପଟକୁ କଣ? Positive X. ଆଚ୍ଛା, ଆଉ ଗୋଟେ ଜିନିଷ ଦେଖ ଯେ ଯଦି ନେଗେଟିଭ ଏଇଟା ହେଲା, ପଜିଟିଭ ଏଇଟା ହେଲା, ଆଉ ଗୋଟେ ଜିନିଷ ଖାଲି ଦେଖ ଯେ ଯଦି ମୁଁ ତମକୁ ଏମିତି ବି କହିଥିଲି ଯେ ଯୋଉ ଜିନିଷଟା କ୍ୱେଶ୍ଚିନରେ ପଚାରିଥିବ, କ୍ୱେଶ୍ଚିନରେ ଯୋଉ ଜିନିଷଟା ପଚାରିଥିବ ତମେ ତାକୁ କନସିଡର କରିବ ନାହିଁ। ଯୋଉ ଜିନିଷଟା କ୍ୱେଶ୍ଚିନରେ ପଚାରିଥିବ ତମେ ତାକୁ କନସିଡର କରିବ ନାହିଁ, ତାର ଭ୍ୟାଲୁଟା ମେ ବି ତମେ ଜାଣିଥିବ କନଭେକ୍ସ ମାନେ ଇମେଜଟା ଏପଟେ ଫର୍ମେସନ ହବ, ଇମେଜଟା ଏପଟ ସାଇଡରେ ଫର୍ମେସନ ହବ, ମେ ବି ଇମେଜ ଡିଷ୍ଟାନ୍ସଟା ପଜିଟିଭ ହବ, କି କନକେଭ ମାନେ ଇମେଜ ଡିଷ୍ଟାନ୍ସଟା ନେଗେଟିଭ ହବ। ଯଦି ଇମେଜ ଡିଷ୍ଟାନ୍ସ ପଚାରିଛି ତ ତମେ ଯଦି ବି ଜାଣିଛ ଯେ କନକେଭ କେସରେ ଇମେଜ ଡିଷ୍ଟାନ୍ସ ନେଗେଟିଭ ହବ ଆଣ୍ଡ କ୍ୱେଶ୍ଚିନରେ କନକେଭ କେସ୍ ଦେଇଛି, କିନ୍ତୁ ତମେ ସେଠି ଇମେଜ ଡିଷ୍ଟାନ୍ସ ପକେଇବ ନାହିଁ, ସିଏ ଅଟୋମେଟିକାଲି ନେଗେଟିଭ ରେ ବାହାରିବ। ତମେ ସେଠି ମାଇନସ ରେ ପକେଇବା ଦରକାର ନାହିଁ, ସିଏ ଅଟୋମେଟିକାଲି ନେଗେଟିଭ ରେ ବାହାରିବ, ଯୋଉଟା କି ମୁଁ ଅଲରେଡି ତମକୁ କହିସାରିଥିଲି। ହେଲା।
କନକେଭ ପକେଇବୁ କନଭେକ୍ସ।
କାହା କେସରେ ବି ଯୋଉ ଜିନିଷଟା ପଚାରିଛି ତାର ଭ୍ୟାଲୁ କେବେ ପକେଇବନି, ତାର ସାଇନଟା କେବେ ପକେଇବନି। ଏଇଟା ଆର୍ଚି ତୋର ମନେ ଅଛି?
Yes, sir.
ତ ଏବେ ଆସିବା ଲେନ୍ସ ପାଇଁ ଫର୍ମୁଲା। ମନେ ରଖିଥା, ଲେନ୍ସ ର ପାୱାର ହଉଛି -1/f। ମିରର ର କଣ ଥିଲା ପାୱାର? ଆର୍ଚି, ମୁଁ ଏଟା ଠିକ ଲେଖିଲି ନା ଭୁଲ ଲେଖିଲି? କଣ ରିଷଭ? ଆର୍ଚି, ମୁଁ ଏଟା ଠିକ ଲେଖିଲି ନା ଭୁଲ ଲେଖିଲି? ଆରେ କଣ, ଆରେ ଆର୍ଚି, କୁଆଡେ ଗଲୁ ତୁ?
ସାର୍, ଅଛି ଏଠି।
ହଁ, ତ ମୁଁ ଏଇଟା ଠିକ ଲେଖିଲି ନା ଭୁଲ ଲେଖିଲି ମତେ କହ। ଏ ଖୋଲ। ୟା କେସରେ ପାୱାରଟା ଆମେ ଆରେ ନା, ପାୱାର ଆମେ ପଢିନେ। ପାୱାର ବୋଲି କିଛି ପଢିଥିଲେ ନା? ପାୱାର ତମର ନାହିଁ?
ପାୱାର ଆମକୁ
ତମର ପାୱାର ନାହିଁ?
No, sir.
Mirror ଆମେ ପାୱାର ପଢିନଥିଲେ?
No sir.
ଆଚ୍ଛା, ଓହୋ, ତମର ପାୱାର ନାହିଁ, ତମର ଖାଲି ମ୍ୟାଗ୍ନିଫିକେସନ ଯାଏ ଅଛି ନା? ନା, ପାୱାର ଥିବ ନା ତମର ଲାଷ୍ଟ କୁ।
ହଁ, ଅଛି ନା, ପାୱାର ଅଛି, ଲାଷ୍ଟ କୁ ଅଛି ନା।
ଲାଷ୍ଟ କୁ ଅଛି।
ହଁ, ମୁଁ ତମ ସିଲାବସ ଦେଖିଲି, ପାୱାର ଅଛି ନା ଲାଷ୍ଟ କୁ?
କଟି ଯାଇଛି
ସାର୍, ହେଇଗଲା ସାର୍।
Yes sir, power of lens last ରେ ଅଛି।
ଅଛି ନା? ହଁ, ମତେ
କଟିଛି ନୋଟିଫିକେସନ।
Yes.
ନାଇଁ, ସେଇ କଟିନି ହେଲା।
ସାର୍, ଖାଲି ସେକେଣ୍ଡ ଟିକେ ହେଲାନି, ଫାଷ୍ଟ ଏଇଠି ଅଛି। 8 ଗ୍ରାମ, 1 ଗ୍ରାମ।
8 1 ହେଲେ ଲିମିଟିଂ ତୋର କୋଉଟା ହେଲା?
N2 ବୋଧେ କଣ ଲେଖିଛି?
କେମିତି ତତେ ଦରକାର H2 ଦରକାର କେତେ? 1.71 ଗ୍ରାମ। ତୋ ପାଖରେ ଅଛି କେତେ? 1 ଗ୍ରାମ।
1 ଗ୍ରାମ।
ତାମାନେ କମ ଅଛି।
କମ୍ ଅଛି।
ତାମାନେ ହାଇଡ୍ରୋଜେନ ଟା ଦରକାର ଠୁ କମ ଅଛି, ଲିମିଟେଡ ଅଛି। ତ ହାଇଡ୍ରୋଜେନ ଟା ଲିମିଟିଂ ରିଏଜେଣ୍ଟ, ଲିମିଟେଡ ଆମାଉଣ୍ଟ, ଗୁଡ, ଠିକ ହେଲା। ତାପରେ ଏଇଟା ହେଲା
21.4, 21.4।
ହଁ, 21.4 ଦରକାର।
କିନ୍ତୁ 12 ଗ୍ରାମ ଅଛି।
12 ଗ୍ରାମ ଅଛି, ତ ଲିମିଟିଂ କିଏ ହେଲା? ହାଇଡ୍ରୋଜେନ।
ଲେଖିନି।
ହଁ, ଲେଖିବୁ ନା ଆଉ। ତାପରେ ଥାର୍ଡ ରେ ହଁ, N2 limiting, ଠିକ ଅଛି, ହେଲା।
ଯାଉଛି ସାର୍।
ହଁ, ସେଟା ନେଇଯା, ସେଟା ନେଇଯା।
ହୋମୱାର୍କ।
ତୁ ସେତକ କରିକି ଆସିବୁ ଯୋଉ ପୂର୍ବତକ ଦେଇଥିଲି ହେଲା, ତାକୁ କରିକି ଆସିବୁ, ତାକୁ କରିକି ଆସ। ତାପରେ ଲିମିଟିଂ ଏଜେଣ୍ଟ ଆହୁରି ଅଛି, ସେତକ ପଢି ସାରିଲେ ତତେ ମେସେଜ ହେଲା। ଆଚ୍ଛା, ତ ଏଇଟା ହେଲା ମନେ ରଖିଥା, ଏଇଟା ମିରର ର ପାୱାର, ଏଇଟା ମିରର ର ପାୱାର।
କଟିଛି କଣ ଆମର?
ଛାଡ, ତ ପାୱାର କଥା ଆମେ ପରେ ପଢିବା। ହଉ, ତ ଏବେ ଆସିବା ହଁ, ମିରର ଇକ୍ୱେସନ, ସରି, ଲେନ୍ସ ଇକ୍ୱେସନ।
ଆସୁଛି। ସାର୍, ଯୋଉ ଇଏ ଥିଲା ପରେ ଭାବି ଆଉ।
କୋଉଟା?
247।
ହଁ,
247 ହଉଥିଲା।
ଓହୋ, 47 ହଉଥିଲା ତ 2, ଏଇଟା 247, ସେଟା ତୋର କେତେ ଥିଲା? 140।
60 ନା?
ସେଇଟା କେତେ ଥିଲା?
1
ସେଟା କେତେ ପ୍ରାଇସ୍ କେତେ ଥିଲା ଖାତାଟା?
140।
140, 247 କେତେ ହେଲା ତୋର?
ସାର୍, ଆମର 70 ନା।
377। 377 ହେଲେ ତୁ 23 ଟଙ୍କା ପାଇବୁ। ତୁ ଦେଇଥିଲୁ 400 ଟଙ୍କା ନା? ତ 23 ଟଙ୍କା ମୁଁ ତୋତେ ୟୁପିଆଇ ରେ ପଠେଇଦେବି ହେଲା।
ହଁ।
ତ ଲେନ୍ସ ଇକ୍ୱେସନ କଣ ନା, ଲେନ୍ସ ଇକ୍ୱେସନ ହଉଛି 1 by V minus 1 by U is equal to କଣ? 1 by F। ଏଟା ହେଲା lens equation, 1 by V minus 1 by U is equal to 1 by F।
Mirror ସହିତ ପ୍ଲସ୍ ମିରର ସହିତ
ମୁଁ ଆସୁଛି।
Mirror ରେ 1 by V plus 1 by U is equal to 1 by F। ଏ ଦିଟା ନେ। That too magnification of formula mirror case ରେ କଣ ଥିଲା? Minus V by U। ଏଠି ହଉଛି କଣ? ବାସ୍ V by U, which is also equal to height of the image by height of the object. Now, how much the substance is magnified? Height of the image by height of the object. ଏତିକି ଯାଏ ଆର୍ଚି କ୍ଲିୟରଲି ଜାଣି ହେଲା? ଆଚ୍ଛା, ଗୋଟେ ଜିନିଷ ଦେଖ।
Yes sir.
ହଁ, ଆରେ ଶୁଣ, ଗୋଟେ କଥା କହୁଛି, କାଲି ଆମେ ଟିକେ ଲମ୍ବା କ୍ଲାସ କରିବା ହେଲା। କାଲି ମୁଁ ତମକୁ ଯେତେବେଳେ କହିବି, କାଲି ତ ତୁମର କିଛି କ୍ଲାସ ନଥିବ।
ପଳେଇ ଆସିବୁ।
ସାର୍, ମୋର ସୋମବାର ଦିନ।
ହଁ, ତୋର ହଁ, କାଲି ସେଠୁ କଣ ହେଲା?
ଗଣେଶ ପୂଜା।
କାଲି ଦେଖ, କାଲି ତମ ଦି ଜଣଙ୍କର କିଛି କ୍ଲାସ ନଥିବ ହେଲା। ତ କାଲି ଆମେ ଯେତେ ଟାଇମ ହେଇପାରେ ସେତେ ଟାଇମ କ୍ଲାସ କରିବା ହେଲା। କାଲି ଆମେ ଏଇଟା ସାରିବା।
ପଳେଇ ଆସିବୁ।
ଶୁଣୁ, ଏ ଆର୍ଚି, ମୁଁ ଦିଟା ଗ୍ରୁପରେ ବି ପଠେଇଥିଲି, ପାଇଛୁ ଆର୍ଚି?
Yes sir. 30% syllabus ଯୋଉଟା କଟି ଯାଇଛି ହେଲା। ତ ସେଇ ଜିନିଷ ଆମେ Yes sir.
ଲାଇଟର କିଛି ପକେଇନି।
ପଢିବାନି ହେଲା। ତୁ ଦେଖିନୁ କି ତୁ? ଆରେ କଣ ପେଜ ଟା ଖାଲି ଅଛି, ଦେଖିବୁ, ଏତେ ଚିଲଉଥିଲୁ ହେଲା। ହଉ, ଠିକ ଅଛି, ଆଗ ଏଇଟା ଦେଖିଦିଅ ହେଲା। ଦେନ୍ ଗୋଟେ କ୍ୱେଶ୍ଚିନ୍ କରିବା ହେଲା। କ୍ୱେଶ୍ଚିନ୍ ଟା ଲେଖ, ଲେଖେ ଆର୍ଚି, କ୍ୱେଶ୍ଚିନ୍ ଟା ଲେଖ ହେଲା। In case of a concave mirror, in case of a concave mirror, let the focal length is 5 centimeter. In case of a concave mirror, let the focal length is 5 centimeter. Find out the image distance. Find out the image distance. If the object is 2 times magnified, if the object is 2 times magnified in the image, if the object is 2 times magnified in the image, ହେଲା, ଦେଖ, ଏଇଟା ମୁଁ ସଲ୍ଭ କରୁଛି, ତାପରେ ତମେ କରିବ। ହେଲା, କ୍ୱେଶ୍ଚିନ୍ ମୁଁ ତୁମକୁ କହିଥିଲି ଯେ ଫିଜିକ୍ସର ଯାହା ବି କ୍ୱେଶ୍ଚିନ୍ ସଲ୍ଭ କଲା ବେଳେ ପୁରା ଫାର୍ଷ୍ଟ ଲାଇନ ଆସିବ। ଫାର୍ଷ୍ଟ ଲାଇନରେ କଣ ଲେଖା ହେଇଛି ନା ଫୋକାଲ ଲେନ୍ଥ। ଆଚ୍ଛା, ଲେଖା ହେଇଛି କଣ? କନକେଭ ଲେନ୍ସ ଲେଖା ହେଇଛି ତ?
ମିରର।
ଏ ଲେନ୍ସ, ଏଟା ଲେନ୍ସ କର, ଲେନ୍ସ କର, ଲେନ୍ସ କର, କନକେଭ ଲେନ୍ସ, କନକେଭ ଲେନ୍ସ। ତ ଫୋକାଲ ଲେନ୍ଥଟା କଣ ଲେଖା ହେଇଛି? ଆଚ୍ଛା, ତମର ଏଠି ଲେନ୍ସ ଲେଖା ହେଲା ନେଗେଟିଭ, ଲେନ୍ସଟା କଣ? କନକେଭ। କନକେଭ ମିନ୍ସ ଫୋକାଲ ଲେନ୍ଥଟା କଣ ହବ? ନେଗେଟିଭ। ତ ଫୋକାଲ ଲେନ୍ଥଟା କେତେ ହବ? ଦେଇଛି କ୍ୱେଶ୍ଚିନ୍ କେତେ? -5 ସେଣ୍ଟିମିଟର।
ଖାଲି କରିଦେଇଛି।
ଖାଲି 5 ଦେଇଥିବ। ଆର୍ଚି, ରିଷଭ ପଚାରିଲା ଯେ କନକେଭ ମିରର ଫୋକାଲ ଲେନ୍ଥଟା ଖାଲି 5 ଦେଇଛି, ବଟ୍ ଖାଲି 5 ଦେଇଥିଲେ ବି ଆର୍ଚି, ତାହେଲେ ସେଟା କଣ ହବ?
ସାର୍, ଆପଣ
ଖାଲି 5 ପକେଇବା ନା -5 ପକେଇବା?
Sir, -5.
-5। କଣ ପାଇଁ ନା ମିରର ଦେଇଛି।
ସାର୍, ଆପଣ ଲଗେଇଲେ ସେ କିଛି ପଡ଼ିବନି।
ଯୋଉଟା ପଚାରିଥିବ ତା ଭ୍ୟାଲୁ କିଛି ପକେଇବୁ। ଏଠି ପଚାରିଛି କୋଉଟା?
ଇମେଜ।
ଇମେଜ ଡିଷ୍ଟାନ୍ସ ପଚାରିଛି। ତ ଇମେଜ ତୁ ଜାଣିଲୁ ଯେ କନକେଭ ମିରର, କନକେଭ ମିରର ମାନେ କଣ? ସରି, କନକେଭ ଲେନ୍ସ। କନକେଭ ଲେନ୍ସ ମାନେ କଣ? ତୋର ଇମେଜଟା ଡେଫିନେଟଲି କଣ ହବ? ନେଗେଟିଭ ହବ। ଭି ଟା ନେଗେଟିଭ ହବ। ବଟ୍ ତୁ ଏଠି ଭି ଟାକୁ ମାଇନସ ଭି ପକେଇ ଦବୁ। କଣ ପାଇଁ ନା ଯୋଉଟା ପଚାରିଛି ସେ ଅଲ୍ଟିମେଟଲି ବାହାରିବ। ଯୋଉଟା ପଚାରିଛି ସେ ଅଲ୍ଟିମେଟଲି ନେଗେଟିଭ ହେଇକି ବାହାରିବ। ଦେଖିବ, ଫୋକାଲ ଲେନ୍ଥଟା -5 ସେଣ୍ଟିମିଟର। ତ ଦେଖ ଏଠି କଣ ହବ। ଆଚ୍ଛା, ତାପରେ କଣ ଦେଇଛି? ମ୍ୟାଗ୍ନିଫିକେସନଟା 2 which is equal to v by u. Magnification ଟା 2 which is equal to v by u implies v is equal to 2u. Implies v is equal to କେତେ? 2u. ଏବେ put these value in the equation. ପକେଇ ଦିଅ। V is equal to କେତେ? 2u. ମୁଁ ଏଠି ପକେଇ ପାରିବି 1 by 2u minus 1 by u is equal to 1 by focal length ଟା କେତେ ହେଲା? Minus 5. ଠିକ ଅଛି, ଫୋକାଲ ଲେନ୍ଥ ଟା କେତେ ହେଲା ତମର? Minus 5. ଆଚ୍ଛା, ଯଦି ଫୋକାଲ ଲେନ୍ଥ ଟା ମାଇନସ୍ 5 ହେଲା, ଦେନ୍ ଦେଖ ଏଟା କେତେ ହବ କିରେ? 1 by 2u minus 1 by u।
1 by 1.
ଏଟା କେତେ ହବ?
1 by u.
Minus 1 by u।
ସେ ଏକା କଥା।
ଏଟା କେତେ ହବ? Minus 1 by u is equal to କେତେ?
1 by minus 5.
Minus 1 by 5 ହେଲା। ମାଇନସ୍ ର, ଏଟା ତମର ପୁଣି ର ର ର ର, 1 by u minus focal length.
ଟିକେ ମାଇନସ୍ କଟିଗଲା ପା।
ଆରେ ଏଠି ମ୍ୟାଗ୍ନିଫିକେସନଟା ଲେଖି, ମ୍ୟାଗ୍ନିଫିକେସନଟା ଏଠି କରିଦିଅ। ଏଟା ମ୍ୟାଗ୍ନିଫିକେସନଟା 0.2 କରିଦିଅ। ମ୍ୟାଗ୍ନିଫିକେସନଟା 0.2 କରିଦିଅ, ହେଲା। 2 ନୁହଁ, 0.2 କରିଦିଅ, ହେଲା। କଣ ନା କନକେଭ କେସରେ ସବୁବେଳେ ଅବଜେକ୍ଟ ଅପେକ୍ଷା ଇମେଜର ସାଇଜଟା ଛୋଟ ହେଇଯାଏ। ଆଚ୍ଛା, ତ ଏଇଟା କେତେ ହେଇଯିବ? 0.2। ତ 1 by 0.2 u minus 1 by u, ଏଇଟା କେତେ ହେଇଯିବ ରେ? 1 minus 0.2 divided by 0.2 u। ଠିକ ଅଛି। ଦେନ୍ ଏଇ କଣ୍ଡିସନରେ ଦେଖ, ଗୋଟେ ଲିଭେଇ ଦଉଛି ରେ।
କ୍ରସ୍ ମଲ୍ଟିପ୍ଲିକେସନ କରିବ।
ର କ୍ରସ୍ ମଲ୍ଟିପ୍ଲିକେସନ ଆଗ ସିନା ଗୋଟେ କରିସାରିଲା ପରେ ଗୋଟେ ଷ୍ଟେପ। 1 ମାଇନସ୍ 0.2 ଟା କେତେ ରିଷଭ? କେତେ ଏଟା? 0.8 divided by 0.2 u is equal to କେତେ ହେଲା?
0.8
Minus 1 by 5।
minus 1 by 5.
ତ ଅଲ୍ଟିମେଟଲି ଏଟା କେତେ ହେଇଯିବ ରେ?
4.
4 by u is equal to minus 1 by 5। ଏତିକି ଯାଏଁ ଜାଣିପାରିଲୁ ଆର୍ଚି? ଆର୍ଚି, ତୁ ଅନମ୍ୟୁଟ କରିକି ରଖ, କିଛି ଅସୁବିଧା ନାହିଁ।
Yes, sir.
Minus 5 minus 20.
ତୁ ଅନମ୍ୟୁଟ କରିକି ରଖ, ହେଲା, କିଛି ଅସୁବିଧା ନାହିଁ। ତ ଫାଇନାଲି
Minus 20.
ତ 4 by u ଟା କରିବା, 4 by u is equal to କେତେ? Minus 1 by 5. Hence u is equal to କେତେ ହେଇଗଲା? Minus 20 centimeter. Object distance ଟା କେତେ ହେଇଗଲା? Minus 20 centimeter.
Image distance.
ଯଦି ଅବଜେକ୍ଟ ଡିଷ୍ଟାନ୍ସ ଟା minus 20 centimeter ହେଲା, ଆମେ ଏବେ ଜଷ୍ଟ ପଢିଥିଲେ ଯେ v is equal to କେତେ? 0.2 u। ମ୍ୟାଗ୍ନିଫିକେସନ ରୁ ବାହାର କରିଥିଲେ ନା ନାଇଁ? V is equal to 0.2 u। ତ ଅଲ୍ଟିମେଟଲି ଏଟା କେତେ ହେଇଯିବ? V is equal to 0.2 u କେତେ? Minus 20 into minus 20, which is equal to କେତେ ହବ ତମର? ଏଟା କେତେ ହେଇଯିବ? Minus 4 centimeter. ଦେଖିଲୁ, ଇମେଜ ଡିଷ୍ଟାନ୍ସ ଟା ଆମେ ଜାଣିଥିଲେ କନକେଭ କେସ ରେ କଣ ନେଗେଟିଭ ବାହାରିବ। ତ ଅଲ୍ଟିମେଟଲି ଏଠି ବି କଣ ନେଗେଟିଭ ବାହାରି ଗଲା ନା ନାଇଁ?
ଆମେ ଜାଣିଥିଲେ ଏଇଟା କନକେଭ କେସରେ ନେଗେଟିଭ ବାହାରିବ, ବଟ୍ କନକେଭ କେସରେ, କନଭେକ୍ସ ଲେନ୍ସ କେସରେ କଣ ହବ?
ପଜିଟିଭ।
ପଜିଟିଭ ବାହାରିବ। କନକେଭ କେସରେ ନେଗେଟିଭ ବାହାରିବ, ହେଲା। ଦେଖୁନୁ, କନକେଭ କେସରେ ଯୋଉ ଦିଟାକ କଣ୍ଡିସନ ପଡିଥିଲେ, ଅବଜେକ୍ଟଟା ଏପଟ ସାଇଡରେ ରହୁଥିଲା ନା? କନକେଭ କେସରେ ଯୋଉ ଦିଟାକ କଣ୍ଡିସନ ପଡିଥିଲେ, ଅବଜେକ୍ଟ ବି ଏପଟେ ରହୁଥିଲା, ଇମେଜ ବି କଣ ହଉଥିଲା? ଏପଟ ସାଇଡରେ ହିଁ ରହୁଥିଲା। ତା ମାନେ ଅବଜେକ୍ଟଟା ନେଗେଟିଭ ହଉଥିଲା ଆଣ୍ଡ ଇମେଜଟା ବି କଣ ହଉଥିଲା? ନେଗେଟିଭ ହଉଥିଲା, ହେଲା। ତ ଫାଇନାଲି ଭି ଟା କେତେ ହେଇଗଲା? -4 ସେଣ୍ଟିମିଟର। ଇମେଜ ଡିଷ୍ଟାନ୍ସ ବାହାରିଗଲା। ଆମେ ଜାଣିଥିଲେ ଯେ ଠିକ ଅଛି, ଭି ଟା ନେଗେଟିଭ ରେ ବାହାରିବ, କିନ୍ତୁ ଅଲ୍ଟିମେଟଲି ଏଠି ଆମର କଣ ହେଇଗଲା? ପ୍ରୁଫ ହେଇଗଲା ଯେ ଭି ଟା କଣ ନେଗେଟିଭ ବୋଲି। ମାନେ ଆମେ ଏଠି କଣ ଅଲ୍ଟିମେଟଲି କ୍ୱେଶ୍ଚିନ୍ ବାହାରି ହିଁ ଗଲା। ଆମେ ଏଠି ମୂଳରୁ ଭି ଜାଗାରେ ମାଇନସ ଭି ପକେଇଥିଲି ନା ଏଠି କଣ -0.2 you ପକେଇଥିଲି? କିଛି ପକେଇ ନଥିଲି। ଯୋଉ ଜିନିଷଟା ପଚାରିଛି ତାର କିଛି ସାଇନ୍ ପକେଇବନି, ଅଟୋମେଟିକାଲି ସେଟା ବାହାରିବ, ହେଲା। ଯୋଉଟା କି ମୁଁ ତମ ରୁଲରେ ଅଲରେଡି ମିରର ପଢେଇଲା ବେଳେ ସେ ରୁଲରେ ତମକୁ ଡାକି ସାରିଥିଲି। ଆଉ ଦେଖିବୁ ନୋଟ ତୁ ଲେଖିଛୁ ଏଠୁ? ଅପ୍ଟିକ୍ସର ଯେତିକି ବି ନୋଟ ଡାକିଛି।
ହଁ, ଲେଖିଛି।
କାଇଁ ସେଟା ନେଇ କାହିଁକି ନେଇକି ଆସିବୁ?
ସେ ଯୋଉ ରୁଲ୍ସ ଗୁଡା ତ।
ହଁ, ତୁ ଆଜି ମୁଁ ତୋତେ ଭିଡିଓ କଲିଂ କରିବି ଜୁମ୍ ରେ, ତୁ ମତେ ଆଜି ଦେଖେଇବୁ ରୁଲ୍ସ କୋଉଠି ଲେଖିଛୁ। ନ ଲେଖିଛୁ ଯଦି କହ, ତାଠୁ ନେଇକି ଲେଖିବୁ।
ପଠେଇଥିଲା, ଲେଖିଛି।
ଲେଖିଛୁ? ଲେଖିଛୁ ତ ଆଜି ମତେ ଦେଖେଇବୁ।
କେତେବେଳେ?
ସେ ରାତିରେ ମୁଁ 10ଟା ବେଳକୁ ଫ୍ରି ହେଲେ ମୁଁ ତୋତେ କଲ୍ କରିବି।
ମୁଁ ଶୋଇପଡିଥିଲି।
ହଁ, ତୁ ଶୋଇପଡୁଥିବୁ, ଟାଉଟରି ମାରୁଛୁ କାହିଁକି? କହ, ଯଦି ଲେଖିନୁ ତୁ ଲେଖିକି ମତେ ସୋମବାର ଦିନ ଦେଖେଇବୁ ନହେଲେ।
ସେ ଲେଖିଛି। ମୁଁ ଲେଖିଛି, ସବୁ ଲେଖିଛି। ସେ ପଚାରିଲେ ସେମାନେ ନିଜେ ଦେଇ
ଆରେ ସିଏ ଦେଇ ଦେଇଥିବ, କିନ୍ତୁ ଲେଖିଲେ ସିନା।
ମୁଁ ଲେଖିଛି। ସେ ଉଲ୍ଟା
ଆଚ୍ଛା, ତ ରୁଲରେ ଏତିକି। ଆଚ୍ଛା, ତ ଏଟା ଗଲା ନ୍ୟୁମେରିକାଲ। ଦେନ୍ ଆରେ ବାह, ଟାଇମ ତ ଆଜି ବଢିଆ ଅଛି। ସରିଗଲା, ଲେନ୍ସ ସରିଗଲା। ଏବେ ଖାଲି ପାୱାର ପଢିଦବା। ପାୱାର ପଡିଗଲା, ତୁମର ଅପ୍ଟିକ୍ସ ସରିଲା। ଆଉ କଣ ନା ଅପ୍ଟିକ୍ସ ରେ ଆଉ କଣ ଅଛି? ଏତିକି ତ। ଆଉ କଣ? ପାୱାର ମୁଁ କହିଦଉଛି, ପାୱାର ପରେ ଆମେ ଖାଲି ନ୍ୟୁମେରିକାଲ୍ସ କରିବା ଆଉ। ହଁ।
ଫିଜିକ୍ସ।
ଆରେ ରହିଲୁ ରହିଲୁ ରହିଲୁ, ଅପ୍ଟିକ୍ସ ରେ କଣ ସେତିକି ଅଛି ତମର?
ଆହୁରି କଣ ଥିଲା?
ସନରାଇଜ ସନସେଟ ଥିବ ନା?
ସେଇଟା ନାହିଁ, ସେ ସନରାଇଜ।
ନାଇଁ ନା ତ?
ନାହିଁ, ସେ ଦେଖିନି।
ଓହୋ, ଏଟା ଏଥିରେ ନାହିଁ।
ହଁ ସାର୍।
ନାଇଁ।
ନାହିଁ ବା।
ଆଚ୍ଛା ହଉ, ନେକ୍ସଟ ଆସିବା ପାୱାର ଅଫ the lens. ଦେଖ, ତମକୁ ମେ ବି ପାୱାର ଆଉ ମ୍ୟାଗ୍ନିଫିକେସନ ସମାନ ଜଣା ପଡୁଥିବ। ତମକୁ ମେ ବି କଣ ପାୱାର ଆଉ ମ୍ୟାଗ୍ନିଫିକେସନ ଟା କଣ ହଉଥିବ? ସମାନ ଜଣା ପଡୁଥିବ ଯେ ହଁ, ପାୱାର ଆକ୍ଚୁଆଲି ହଉଛି ଯେ କେତେ ଟାଇମ୍ସ ମ୍ୟାଗ୍ନିଫାଇଡ ହେଇପାରିଲା, କେତେ ବଡ କରିପାରିଲା ଅବଜେକ୍ଟ ଟାକୁ, ହେଲା। ସେଇଟା ମାନେ ସେଇଟାକୁ ଆମେ ଭାବୁଥିବେ କଣ power, but actually it's not, ହେଲା। Power of the lens is something different and magnification is something different. ତମେ ଯୋଉ ଜିନିଷଟା ଭାବୁଛ ଯେ ହାଉ ମଚ୍, କେତେ ବଡ କରିଥିବ ଅବଜେକ୍ଟଟା, କେତେ ବଡ କରିଥିବ, ସେଇଟା ହଉଛି ଆକ୍ଚୁଆଲି କଣ ମ୍ୟାଗ୍ନିଫିକେସନ, ହେଲା। ମାନେ ଇମେଜଟା, ମାନେ ସେ ଯୋଉ ଲେନ୍ସ ହଉ କି ମିରର ହଉ, ସିଏ ଅବଜେକ୍ଟଟାକୁ କେତେ ବଡ କରିକି ଆମକୁ ଦେଖେଇ ପାରୁଛି, ସେଇଟା ହେଲା ତାର magnification. But power is something different. Power is something different. ତ ପାୱାର କଣ ନା ପାୱାର ଅଫ the lens, ତମର ପାୱାର ଅଫ the mirror ନାହିଁ, ହେଲା। ତ ଆମେ ପଢିବା only power of the lens. ତ power of the lens is equal to 1 by f, ହେଲା। ମିରର ହଉଛି -1 by f, but mirror ତମର ନାହିଁ। ପାୱାର ଅଫ the lens ହଉଛି ଜଷ୍ଟ 1 by f। ଆଚ୍ଛା, ମାନେ f ଟା କଣ? ଫୋକାଲ ଲେନ୍ଥ। ଯଦି ଫୋକାଲ ଲେନ୍ଥ ଟା କୋଉଥିରେ ଥିବ? ଇନ ମିଟର। ଯଦି ଫୋକାଲ ଲେନ୍ଥ ଟା ୟୁନିଟ ଏଠି କଣ ଥିବ ତାର? ମିଟରରେ ଥିବ, ତ ପାୱାର ଟା ତମେ କେତେ ପକେଇବ? 1 by f। But ଯଦି ଫୋକାଲ ଲେନ୍ଥ ଟା ସେଣ୍ଟିମିଟରରେ ଥିବ, ଦେନ୍ ପାୱାର ଟା ପକେଇବ 100 ବାଇ, ଫୋକାଲ ଲେନ୍ଥ ଟା ଯଦି ସେଣ୍ଟିମିଟରରେ ଥିବ, ଦେନ୍ ତମେ କଣ କରିବ? 100 by f in centimeter ତମେ ପୁଟ୍ କରିବ, ହେଲା। 100 by f in centimeter put କରିବ, ହେଲା। ମନେ ରଖିଥା, 100 ବାଇ କରିବ, ହେଲା। ଯଦି ଫୋକାଲ ଲେନ୍ଥ ଟା ତମର ମିଟରରେ ଥିବ, ଦେନ୍ ଡାଇରେକ୍ଟଲି 1 ବାଇ f ପକେଇବ। ଯଦି ଫୋକାଲ ଲେନ୍ଥ ଟା କୋଉଥିରେ ଥିବ? ସେଣ୍ଟିମିଟରରେ ଥିବ, ଦେନ୍ କଣ କରିବ? 100 ବାଇ ଫୋକାଲ ଲେନ୍ଥ, ହେଲା। କିଛି ନ୍ୟୁମେରିକାଲ କରିଦବା। ଲେଖ, ଗୋଟେ କ୍ୱେଶ୍ଚିନ୍ ଲେଖ। A convex lens, question ଲେଖ। A convex lens has focal length, a convex lens has focal length, a convex lens has focal length 20 centimeter Find out its power. କେତେ ହବ? 100 ସେଣ୍ଟିମିଟର ଦେଇଛି। ଆଚ୍ଛା, ପାୱାର ୟୁନିଟ ମନେ ରଖ ଡାୟପ୍ଟର ହେଲା। ପାୱାର ୟୁନିଟ ମନେ ରଖିବ ଡାୟପ୍ଟର। ଏଟା ପାୱାର ୟୁନିଟ ହେଲା ଡାୟପ୍ଟର, ବଟ୍ ତମେ ତାକୁ ଡି ଲେଖିପାର ହେଲା। ତାକୁ ତମେ ଡି ବି ଲେଖିପାର ହେଲା।
5 ହେଲା, 5 ସେଣ୍ଟିମିଟର।
5 ସେଣ୍ଟିମିଟର। ପାୱାର ୟୁନିଟ କଣ କହିବି?
ଓ, ସେଇଟା ଆଉ
ଡିପୋ କଣ?
5D, 5D।
ଡାୟପ୍ଟର। ଅଛି ହେଲା ଏଟା?
5D।
Yes.
ଆରେ କହୁନ ତାହେଲେ କେତେ ହେଲା କହ, ପାୱାରଟା କେତେ ହେଲା? P is equal to, ଆଚ୍ଛା ଏଟା 100 by F ପକେଇଲୁ ନା 1 by F ପକେଇଲୁ?
Sir, 100 by
100 by କେତେ? ପ୍ଲସ୍ 20 ନା ମାଇନସ୍ 20?
20. Sir, 20 plus 20.
focal length Plus 20 ନା ମାଇନସ୍ 20 ପକେଇବା? ଆର୍ଚି କଣ ପକେଇବା?
Sir, plus 20.
Plus 20। Convex lens ର କଣ ପ୍ଲସ୍ କ, that is plus 20। ଏଟା କେତେ ହେଇଗଲା?
5D।
Plus 5, plus ଲେଖିବ ହେଲା।
ସେଟା କ୍ୟାପିଟାଲ ଡି ଲେଖା ହବ।
ହଁ, ପ୍ଲସ୍ 5 ଡାୟପ୍ଟର ହେଲା, plus 5 D or plus 5 diopter. Clear? ବୁଝିହେଲା? ନେକ୍ସଟ।
Sir, 5D ଲେଖିଦେଲେ ହବ ତ?
ହଁ, ମୁଁ ଲେଖିଛି ବା ଏଠି। ଓହୋ, ତତେ ଦେଖାଉନି କି ଏଟା? ଏଟା ପ୍ଲସ୍ 5 ଡି ହେଲା। ଠିକ ଅଛି, ହେଲା। ନେକ୍ସଟ। ଆଚ୍ଛା, ନେକ୍ସଟ ଆସିବା।
ଆଜି ଭୁବନେଶ୍ୱର ଯିବୁ?
ଯିବି, ପଳେଇ ଆସିବି ପୁଣି 8:30।
କାମ ହେଇଛି?
ଆଚ୍ଛା, ନେକ୍ସଟ ଆସିବା ଯେ ଦେଖ ଏ କନକେଭ, ଆଚ୍ଛା ଗୋଟେ କନକେଭ ଲେନ୍ସ ର ଫୋକାଲ ଲେନ୍ଥ ଦେଇଛି -5 ସେଣ୍ଟିମିଟର ହେଲା, ତ ତା ପାୱାର କେତେ ହବ? ମୁହଁରେ କୁହ, ଏଟା କଣ ଅଛି, କଣ ବାହାରିଛି କହ।
5 centimeter.
Sir, minus.
ହଁ, ଆରେ କନକେଭ ଲେନ୍ସ ଦେଇଛି ବା।
Minus
କନକେଭ ଲେନ୍ସ ର ଫୋକାଲ ଲେନ୍ଥ ଟା ଯଦି ଦେଖେ, କନକେଭ ଲେନ୍ସ ର ଫୋକାଲ ଲେନ୍ଥ ଟା ଯଦି ସେ +5 ବି କହିଥିବ, କନକେଭ ଲେନ୍ସ ର ଯଦି ଫୋକାଲ ଲେନ୍ଥ ଟା +5 ବି କହିଥିବ, ତ ଅଲ୍ଟିମେଟଲି ସେଟା କଣ ହବ?
minus
ମାନେ ତମେ ମାନେ ଯଦି ସେ ଖାଲି କହିଥିବ କନକେଭ ଲେନ୍ସ ର ଫୋକାଲ ଲେନ୍ଥ ଟା କେତେ ନା 5 ସେଣ୍ଟିମିଟର, ତାମାନେ ଅଲ୍ଟିମେଟଲି ଆମେ ଜାଣିବା କଣ, କନକେଭ ଲେନ୍ସ ମାନେ ତ ଫୋକାଲ ଲେନ୍ଥ ଟା କଣ ହବ? -5 ହିଁ ହବ।
minus
Minus 5.
-5। ତ ଯଦି ଗୋଟେ କନକେଭ ଲେନ୍ସ ର ଫୋକାଲ ଲେନ୍ଥ ଦେଇଛି ବାସ୍ 5 ସେଣ୍ଟିମିଟର, ତାମାନେ ତା ପାୱାର ଟା କେତେ ହବ?
Minus 22.
କେତେ ବାହାରିଛି? ଶୁଭାଉନି ଅଛି।
Sir, କଣ କହିଲେ?
ମୁଁ କହିଲି କନକେଭ ଲେନ୍ସ, ଗୋଟେ କନକେଭ ଲେନ୍ସ ର ଫୋକାଲ ଲେନ୍ଥ ଦେଇଛି 5 ସେଣ୍ଟିମିଟର, ତା ପାୱାର କେତେ ହବ?
Yes, sir. Sir, minus
minus
Sir, minus 20.
Minus 20 କଣ?
Sir, D.
D ଡାୟପ୍ଟର ହେଲା, -20 ଡାୟପ୍ଟର ହେଲା। ବୁଝିହେଲା ତ?
Yes, sir.
ଆଚ୍ଛା, ଏବେ ଗୋଟେ କ୍ୱେଶ୍ଚିନ୍ ଲେଖ। ଲେଖ, if the object distance
Power ନା
ହଁ?
ପାୱାର
नहीं ଲେଖ। If the object distance, नहीं नहीं, କାଟ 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 କାଟ, ଆର୍ଚି କାଟ, ଆର୍ଚି କାଟ, ଆର୍ଚି କାଟ। ଲେଖେ, if the magnification of a concave mirror, sorry, concave lens, if the magnification of a concave lens, if the magnification of a concave lens is 0.4, is 0.4, magnification unit କେତେ ହବ?
Yes,
ନାଇଁ, କହ କହ।
Sir.
ଆରେ ନାଇଁ, ମୁଁ ପଚାରୁଛି। ମୁଁ କଣ ସବୁବେଳେ ତୁ ମାନେ ତୁ ସବୁବେଳେ ଭାବୁଛୁ ଯେ ମୁଁ ତୋତେ ବାଡଉଛି ନା କଣ? ଆଚ୍ଛା ଆର୍ଚି, ମ୍ୟାଗ୍ନିଫିକେସନ ର ୟୁନିଟ କଣ ହବ କହିପାରିବୁ?
ଶୋଇପାରିଲାନି।
ନା, ଅଛି। ଆର୍ଚି, ମ୍ୟାଗ୍ନିଫିକେସନ ର ୟୁନିଟ କଣ ହବ କହିପାରିବୁ? ଦେଖେ, ନାଇଁ, ନେଟ ରେ V by U। ଦେଖ, ମ୍ୟାଗ୍ନିଫିକେସନ ଟା ଆମେ କଣ ପଢିଲେ? V by U। ତ V by U ମାନେ ଦେଖେ, V ଟା କଣ? ମନେକର ତମେ ସେଣ୍ଟିମିଟର କି ମିଟର ନିଅ, V is also in centimeter, U ବି କଣ ସେଣ୍ଟିମିଟର। ତ ସେଣ୍ଟି ମାନେ ମନେକର 5 ସେଣ୍ଟିମିଟର ବାଇ U ଟା ଥିଲା ମନେକର 2 ସେଣ୍ଟିମିଟର। ତ କଣ ହେଇଗଲା? ସେଣ୍ଟିମିଟର ସେଣ୍ଟିମିଟର କ୍ୟାନସଲ ହେଇଯିବନି? ଖାଲି କଣ ରହିବ? 2.5। ଆକ୍ଚୁଆଲି ମ୍ୟାଗ୍ନିଫିକେସନ ଟା କଣ ନା ବାସ୍ 2.5 ସେଣ୍ଟିମିଟର। ସେଣ୍ଟିମିଟର ୟୁନିଟ ବି କଣ ଗଲା? କଟିଗଲା। ତ ମ୍ୟାଗ୍ନିଫିକେସନ କିଛି ୟୁନିଟ ନଥାଏ। ମ୍ୟାଗ୍ନିଫିକେସନ ମାନେ କଣ ନା how much times the substance is magnified, how much time the substance is magnified. କେତେ?
5K ନେଲେ
ଶୁଣ କଣ କହୁଛି। ଆରେ ଏଠି ଦେଇଥିଲା ଇମେଜ ଡିଷ୍ଟାନ୍ସ ଟା ଦେଇଥିଲା 5।
6 ବି ନେଇପାରିବେ।
ତୁ ଯାହା ନେ, ଲେଟ୍ ଇମେଜ ଡିଷ୍ଟାନ୍ସ ଦେଇଥିଲା 5 ସେଣ୍ଟିମିଟର। ବାଡେ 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 ବାଡେ।
ପୁଣି କୁକୁର ଆଇଲା, କୁକୁର ପଳେଇଲେଣି।
ଆଜି ତ ଖାଇବ, ଆଜି ପୁରା ମୋଡ଼ି ଦେବି।
ସାଇଡରେ ପଶିଯାଇଛି।
ହଁ।
ସାଇଡରେ ପଶିଲେ ଯିବ କେମିତି?
କୋଉଠି ବସିଛୁ?
ସାଇଡରେ ପଶିଗଲେ।
ଏ ପଛପଟ ରାସ୍ତା ଅଛି। ମୁଁ ଆଜି ତା କଥା ବୁଝୁଛି।
ମାରିକି କେମିତି ଖାଇଲେ ସିନା।
ହଁ?
କରିମଟା ଖାଇଲେ ସିନା ସେ ମାରିବ।
ଆରେ ଆଇଁଷ ଗୋଳେଇକି ଦେବି। ଇମେଜ ଡିଷ୍ଟାନ୍ସ କେତେ ଦେଇଛି? 5 ସେଣ୍ଟିମିଟର।
ରାମ ଧରି ସେ ଛାଡ଼ିଦେଲେ କଣ କଲଣି ସେଟା କୁକୁର ଅଛି।
ଅବଜେକ୍ଟ ଡିଷ୍ଟାନ୍ସ ଦେଇଛି 2 ସେଣ୍ଟିମିଟର ହେଲା, ଦେଇଛି ଅଲରେଡି ହେଲା। ଆକ୍ଚୁଆଲି ମ୍ୟାଗ୍ନିଫିକେସନ ମାନେ କଣ? କେତେ ଟାଇମ୍ସ। ଲେଟ୍ ଇଟ୍ ବି, ମୁଁ ନେଇଯାଉଛି, କନସିଡର କରୁଛି, ଲେଟ୍ ଇଟ୍ ବି ଆର୍ଚି, ତୁ ମନେକର ତୋର ୱେଟ୍ ହେଲା 40 କେଜି। ଲେଟ୍ ଗୋଟେ ତୁ ନେଇଯା ଗୋଟେ ମୂଷା ହେଲା। ଗୋଟେ ମୂଷାର ୱେଟ୍ ହଉଛି କେତେ ନା ଲେଟ୍ ଇଟ୍ ବି 20 କେଜି। ତ ତୁ ତା କମ୍ପାରିଜନରେ କେତେ ଟାଇମ୍ସ? ମୂଷାର ୱେଟ୍ ହେଲା 20 କେଜି, ତୋର ୱେଟ୍ ହେଲା 40 କେଜି। ତ ତୁ ତା କମ୍ପାରିଜନରେ କେତେ ଟାଇମ୍ସ?
ମୂଷା।
ଆରେ ମୂଷା, rat, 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 mouse, mouse.
Mouse rat ହୁଏ।
Yes, sir, ତାର କେତେ କହିଲେ?
ମାଉସ ର ହେଲା 20 କେଜି, ତୋର ମନେକର ଆର୍ଚିର ହେଲା 10 କେଜି। ତ ମତେ କହ ଯେ mouse is how many times heavier than you?
The mouse is how many times heavier than me?
ହଁ, କେତେ times?
So two times.
Two times.
Yes.
ଗୋଟେ ହର୍ସ ହେଲା, let it be 2 meter in height. ରିଷଭର height ହେଲା 2 centimeter. The horse is how many times than Rishabh?
Convert କନଭର୍ଟ।
କେତେ ବଡ? କଣ କରୁନ କର। 2 meter is equal to 200 centimeter. The horse is How many times?
100 times.
That is 100 times. ତ ତୁ ଏଠି କହୁଛୁ କି 100 centimeter times କି 100 meter times କହୁଛୁ କି? It is just a multiplication value. ମାନେ କେତେ ଟାଇମ୍ସ ହେଲା, ସବଷ୍ଟାନ୍ସ ଟା କେତେ ଟାଇମ୍ସ ହେଲା, ଜାଣିପାରୁଛ ଅଛି ତ?
Yes.
ତ ସେମିତି ଇମେଜ ଟା Image ଟା ଏତେ ବଡ।
Yes.
ଆମେ ଏଠି ଲେଖିଥିଲେ ନା ମ୍ୟାଗ୍ନିଫିକେସନ ଟା HI by HO, ମାନେ height of the image by height of the object. ତ ମ୍ୟାଗ୍ନିଫିକେସନ ଟା ୟା କମ୍ପାରିଜନ ରେ ଏଇଟା ବଡଟା, ୟା କମ୍ପାରିଜନ ରେ ଏଇଟା ହେଲା, ମନେକର ଏଇଟା ହେଲା ଅବଜେକ୍ଟ, ଏଇଟା 2 ସେଣ୍ଟିମିଟର, ଇମେଜ ମନେକର ହେଇଗଲା 6 ସେଣ୍ଟିମିଟର।
ତ ହାଉ ମେନି ଟାଇମ୍ସ, କେତେ ଟାଇମ୍ସ ଅବଜେକ୍ଟ ଟୁ ଇମେଜ ଟା କେତେ ଟାଇମ୍ସ ବଡ?
3 times.
ଆର୍ଚି କେତେ?
Yes, sir.
ଆରେ ଅବଜେକ୍ଟ ଟା 2 ସେଣ୍ଟିମିଟର, ଇମେଜ ଟା 6 ସେଣ୍ଟିମିଟର।
Three times.
କେତେ କେତେ?
Sir, 3 times.
3 times. ତ ଅଲ୍ଟିମେଟଲି ଯଦି ଇମେଜ ଟୁ Object ଟା କେତେ ହେଇଗଲା, ସରି, ଇମେଜ ଟା ଅବଜେକ୍ଟ ଟୁ 3 ଟାଇମ୍ସ ବଡ ହେଇଗଲା, ମାନେ it is 3 times magnified, it is 3 times magnified.
Yes, sir.
ତ ନା ଏଟା ସେଣ୍ଟିମିଟର ରହୁଛି ନା ଏଟା ମିଟର ରହୁଛି, ତ ମ୍ୟାଗ୍ନିଫିକେସନ କିଛି ୟୁନିଟ ନଥାଏ। ହେଲା, ବୁଝି ହେଲା? କ୍ଲିୟର ହେଲା? ଗୋଟେ ପଏଣ୍ଟ ଲେଖ।
କ୍ୱେଶ୍ଚନ ଅଧା ରଖିବେ।
ଆଚ୍ଛା, ଏ କ୍ୱେଶ୍ଚିନ୍ ଟା ଲେଖି ସାର, ତାପରେ ଗୋଟେ ଏ ପଏଣ୍ଟଟା ଲେଖିବ। ହେଲା, କଣ ଲେଖିଲ question? If magnification of a concave lens is 0.4
Concave lens is 4.
4 and the power of the lens and the power of the lens and the power of the lens ହେଲା, and the power of the lens is minus 20 diopter, minus 20 diopter, minus 20 lekhe, minus 20 diopter, then find out the focal length, image distance and object distance. Focal length, image distance and object distance. ହେଲା, ଚଲ ବାହାର କର।
ପଏଣ୍ଟ
ହଁ, ଏ ପଏଣ୍ଟଟା ଲେଖିଦିଅ, ଗୋଟେ ପଏଣ୍ଟ ଲେଖିଦିଅ, magnification has no unit. Magnification has no unit. It is just a numeric, it is just a numeric multiplication value. It is just a numeric multiplication value. ହେଲା, କରଲ ଏଟା? ଏଇ କ୍ୱେଶ୍ଚିନ୍ ଯୋଉଟା ମୁଁ ଦେଲି ସେ କ୍ୱେଶ୍ଚିନ୍ ଟା କର। ହବ ହବ ହବ, ସବୁ ହବ। କ୍ୱେଶ୍ଚିନ୍ ପଢ। ଫିଜିକ୍ସ କରିବାର ମାନେ କଣ? କ୍ୱେଶ୍ଚିନ୍ ଟା ଫାର୍ଷ୍ଟ ରୁ କଣ କଣ ଦେଇଛି ଲେଖିବୁ, ସେଥିରୁ କଣ କଣ ତୁ ବାହାର କରିପାରିବୁ ଲେଖିବୁ। ଆର୍ଚି, ତତେ ଯଦି ଫୋନ ଧରିକି ବସିବାକୁ ପଡୁଛି ତୁ ଇଏ କର, କିଛି ନାହିଁ, ଛାଡ଼ିଦେ ଫୋନ, ଛାଡ଼ିଦେ। ଆମେ ଦେଖିବୁ ତମ ତ ମୁଁ ଦେଖିବି ତୋ ଛାତ କେମିତି, ତମ ଘର ଦେଖିବା ପାଇଁ ଫ୍ୟାନ୍ ଟା କେମିତି ବୁଲୁଛି। ଛାଡ଼ିଦେ, କିଛି ନାହିଁ। ବାह, ବଢିଆ ସୁନ୍ଦର ଛାତଟା, ବେଲୁନ ଫେଲୁନ ଲାଗିଛି। ବାह, ଆରେ ବାह, ମୋ ଏସି ତୋ ଘରେ ଲାଗିଛି, ମୋର ଯୋଉ ଏସି ତୋର ସେଇ ଏସି। ହଉ, ବଢିଆ। ଏ ଆର୍ଚିର ବାର୍ଥଡେ କାଲି ଥିଲା ନା? ଏ ହେ, ଆଚ୍ଛା ଆଚ୍ଛା, ସେୟା ଆଉ।
Yes, sir.
ତୁ କେତେ ଜଣଙ୍କୁ ଖାଇବାକୁ ଦେଇଛୁ କହିଲୁ?
Sir, 15.
ଖାଇବାକୁ ଦେଇଛୁ?
Yes, sir.
EC, ଆଚ୍ଛା, ଆଉ ସେଲିବ୍ରେସନ ରେ କେତେ ଜଣ ଆସିଥିଲେ? ନାଇଁ, ଲାପଟପ୍ ଲାଗିଛି।
Sir, max.
କେତେ କେତେ?
Sir, approximately 20 ଜଣ ଆସିଥିଲେ।
ଇରେ ହେଇ, ତୁ କରୋନା ବେଳେ କରୁଛୁ, ତତେ ତୋ ନାଁରେ କମ୍ପ୍ଲେନ ଦେଇଦବା କଥା। ତୁ କରୋନା ବେଳେ କେମିତି କରୁଛୁ? ଆଚ୍ଛା ହଉ, ଠିକ ଅଛି, ଠିକ ଅଛି, କର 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 କର, ଏଟା ଇଏ କରିଦେ।
Sir,
phone ଛାଡ଼ିଦେ, ତୁ କର, ସଲ୍ଭ କର ଆରାମସେ। ଫୋନ ଯଦି ଧରିବାକୁ ପଡୁଛି, କିଛି ଦରକାର ନାହିଁ ଫୋନ ଏମିତି ମାନେ ଇଏ କରିବା। ହେଲା, ଫୋନ ସେମିତି ଖାଲି ଛାଡ଼ିଦେ।
20 minus 20 D.
D ମାନେ ଡାୟପ୍ଟର।
ସେଣ୍ଟିମିଟର ଭିତରେ।
ହଁ, ପାୱାରଟାର ୟୁନିଟ ର ସେଣ୍ଟିମିଟର କି ମିଟର କେମିତି ଆସିବ?
ମୃଗାଙ୍କ, ଟିକେ ୱେଟ୍ କର।
ଶୁଭାଯିବ। ଶୁଭାଯିବ।
ହଁ।
ସେ ଜଏନ୍ ହେଇସାରିଲାଣି।
ସାର୍, କରୁଥିଲି।
କରୁଛୁ। ଆଚ୍ଛା, ମ୍ୟାଗ୍ନିଫିକେସନ କେତେ ଦେଇଛି? 0.4, which is equal to V by U, implies 0.4 U is equal to V. Next, power ଟା କେତେ ଦେଇଛି? Minus 20 diopter. ଦେଖେ ଆର୍ଚି, ଦେଖ, ଏଟା 1 by F। ତ ଅଲ୍ଟିମେଟଲି ଏଟା କେତେ ହେଇଯିବ ନା F is equal to 1 by minus 20। ତ 1 by minus 20 ଟା କେତେ? ଏଟା minus 1 by 2 into 1 by 10 ନା ନାଇଁ? ତ 1 by 2 ଟା କେତେ? Minus 0.5 into 1 by 10। ଏଟା କେତେ ହେଲା? Minus 0.05। ଏଟା କଣ ମିଟର ୟୁନିଟ ରେ ବାହାରିଲା। ଆଚ୍ଛା, ଏଟା ମିଟର ୟୁନିଟ ରେ ବାହାରିବ ନା ସେଣ୍ଟିମିଟର ୟୁନିଟ?
Sir.
ଏଟା ମିଟର ୟୁନିଟ ରେ ବାହାରିବ। ଫୋକାଲ ଲେନ୍ଥ ଟା ମିଟର ୟୁନିଟ ନା ସେଣ୍ଟିମିଟର ୟୁନିଟ? ଆହା, ଏଟା ଭଏସ ତାର କ୍ଲିୟର ହଉନି ରେ।
କହିଲା।
ହଉନି ତ ତାର।
ନେଟ୍ ଖରାପ ଅଛି।
ମୋ ଭଏସ ମିଗାଙ୍କ ତତେ ଶୁଭା ହଉଛି?
ସବୁ କ୍ଲିୟରଲି, ଭଏସ, ଭିଡିଓ ସବୁ।
ଆଚ୍ଛା, ଆର୍ଚିକୁ ତାହେଲେ ରିମୁଭ କରିଦବା। ଲେଖି ଦଉଛି, disconnect Archie and join again.
Remove କଲେ ବି ରନ୍ କରିପାରିବ।
ରିମୁଭ କରୁନି, ସେଥିପାଇଁ ବା।
ୱେଟିଂ ରେ ପକେଇଛନ୍ତି ତାକୁ ଇଏ କରିଦବ, ୱେଟିଂ ରେ ପକେଇଛନ୍ତି।
କୋଉ ସ୍କୁଲ ପିଲା?
ତମରି ସ୍କୁଲ।
ହୁଁ, ତାହେଲେ ଜାଣିଥିବ।
କଣ କହିଲା ଅଭିଜିତ? କଣ କହିଲା?
ହେଲେ ଯାଉଛି ଯାଉଛି।
ଜଲ୍ଦି ଆସିଲେ ହବ ନା ଆଉ।
ସାର୍, କଣ ବୋଧେ ଜେଇ ଘୁଞ୍ଚିବ।
ନାଇଁ, ଆଉ କିଛି ହବନି।
ଆଡମିଟ କାର୍ଡ ବାହାରି ସାରିଲାଣି ଯେ, କିନ୍ତୁ ଯୋଉ ରାଜ୍ୟସଭା ଏମପି ସବୁ ପଠେଇଲେଣି ଆକୁ। କାହା କହିଲେ, ମୋଦିକୁ ସବୁ ଲେଟର ପଠେଇଛନ୍ତି। ଗୋଟେ ସୁଇସାଇଡ ହେଇଗଲା ନା।
ତମେ ସବୁ କଣ୍ଡିସନ ତମେ ଜାଣିନ, 2015 କଣ୍ଡିସନ ଜାଣିନ। 15 ରେ ପିଲା ଟ୍ୱିଟର ରେ ପୁରା ଟ୍ରେଣ୍ଡ କରିଦେଲେ ଭିଡିଓ ଯେ ନିଟ୍ କୁ ଇଏ କର, ସସ୍ପେଣ୍ଡ କର, ଡେରି କର, କ୍ୱେଶ୍ଚିନ୍ ଲିକ୍ ହେଇଛି, ଏସା ହେଇଛି, ତେସା ହେଇଛି, କିଛି ନାହିଁ। ଆଚ୍ଛା, ଏବେ ଆର୍ଚି କ୍ଲିୟର ହଉଛି ମୋ ଭଏସ?
Yes, sir.
ଆଚ୍ଛା, ତ ମତେ କହ, ଏଇଟା ଏଇ ଯୋଉ -0.05 ବାହାରିଲା, ଏଇଟା ମିଟର ୟୁନିଟ ନା ସେଣ୍ଟିମିଟର ୟୁନିଟ ରେ ବାହାରିବ କହିଲୁ?
Sir, meter.
ଯୋଉ ଏକ
Sir, meter.
Metre unit. କଣ ପାଇଁ ନା ଏଠି ଆମେ ଯୋଉ ଫର୍ମୁଲାଟା ପକେଇଛେ, ଏଠି କଣ 1 ବାଇ f ଯୋଉଟା ପକେଇଛେ, ସେଟା କଣ ଇନ ମିଟର ରେ ହବା ଦରକାର। ଯଦି ସେଣ୍ଟିମିଟର ପକେଇଥାନ୍ତୁ, ତାହେଲେ କଣ 100 ବାଇ f in Centimetre ନେଇଥାନ୍ତୁ।
By F.
ହେଲା, ଜାଣିପାରିଲୁ?
Yes, sir.
Okay, show ଏଟା କେତେ ହେଲା? ମିଟର। ତ -0.05 ମିଟର ଟା କେତେ ସେଣ୍ଟିମିଟର ହବ କି ଦେଖିଲ? 5 into 10 to the, ଏଟା କେତେ? 5 by 100 meter. Ultimately ଏଟା କେତେ?
-1/2।
Minus 5 into 10 to the power minus 2 meter. Ultimately ଏଟା କେତେ? Minus 5 centimeter. ଏଟା ଜାଣିଛୁ ତ ଆର୍ଚି, 1 centimeter is equal to 10 to the power minus 2 meter. ତ minus 5 centimeter is equal to minus 5 into 10 to the power minus 2 meter. Bus.
Minus 2 meter.
ଏଟାକୁ କେତେ କଲି? ସେଣ୍ଟିମିଟର ରେ କନଭର୍ଟ କରିଦେଲି। ହେଲା, ଏଟାକୁ କଣ କଲି? ସେଣ୍ଟିମିଟର ୟୁନିଟ ରେ କନଭର୍ଟ କରିଦେଲି।
ଯଦି ମୁଁ ଏଟା ସେଣ୍ଟିମିଟର ୟୁନିଟ ରେ କନଭର୍ଟ କରିଦେଲି, ହେଲା, ତ ଫାଇନାଲି ଫୋକାଲ ଲେନ୍ଥ ଟା କେତେ ବାହାରିଗଲା? -5 ସେଣ୍ଟିମିଟର। ଫୋକାଲ ଲେନ୍ଥ ଟା କେତେ ବାହାରିଗଲା? -5 ସେଣ୍ଟିମିଟର। ଦେନ୍ ତ ଫୋକାଲ ଲେନ୍ଥ ଗୋଟେ ଆନ୍ସର ବାହାରିଗଲା। ଫୋକାଲ ଲେନ୍ଥ ଟା କେତେ? -5 ସେଣ୍ଟିମିଟର, ଗୋଟେ ଆନ୍ସର ବାହାରିଗଲା। Then next, 1 by v minus 1 by u is equal to 1 by f. 1 by v କେତେ? 1 by 0.4 u minus 1 by u is equal to 1 by f ଟା କେତେ କିରେ? F ଟା କେତେ ବାହାରିଲା? Minus 5।
Minus
5.
Minus 0.05 meter, but ମୁଁ ସେଣ୍ଟିମିଟର ଏଠି ପକେଇ ଦଉଛି। ତ ଏଇଟା କେତେ ହବ? 1 minus 0.4 by 0.4 u is equal to minus 1 by 5. Minus 1 by 5. So hence ଏଟା କେତେ ହେଇଯିବ?
30।
3 by 2. 2 ରେ କାଟିଦେଲି। ଏଟା ଦିଟା ଆଗକୁ ମୁଁ କାଟିଦେଲି, ହେଲା। ଦିଟା କୋଉଥିରେ କାଟିଲି ମୁଁ? 2 ରେ କାଟିଲି, ହେଲା। ତ
2 ରେ କାଟିଲେ କେମିତି 22?
0.2 ରେ କାଟିଲି। ତ 3 by 2u is equal to minus 1 by 5.
ଭୁଲ ହେଲା sir.
3 by 2u is equal to minus 1 by 5 implies u is equal to କେତେ ହେଇଯିବ? Minus 15 by 2 is equal to minus 7.5. ତ object distance କେତେ ହେଇଗଲା? Minus 7.5 centimeter. ତ ଏବେ image distance କେତେ ହବ? Is equal to 0.4 times of minus 7.5 centimeter, ହେଲା। ଏଟା ମଲ୍ଟିପ୍ଲାଏ କରିବ, ହେଲା। ଆର୍ଚି, ଜାଣିହେଲା?
Yes, sir.
ଆରେ ସିଓର ତ?
Yes, sir.
ନା, ସିଓର ନୁହଁ। ଏଟା କୋଉଠି ତୋର ଡାଉଟ ରହିଲା?